ସାଉଥ ମୁଭି ଇଣ୍ଡଷ୍ଟ୍ରିର ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କର ପରଲୋକ। କନ୍ନଡ଼ ଫିଲ୍ମ ଜଗତର ଲୋକପ୍ରିୟ ଅଭିନେତା ଥିଲେ ପୁନୀତ। ଆଜି ସକାଳୁ ଜିମ୍ରେ ୱାର୍କଆଉଟ୍ କରିବା ବେଳେ ସେ ହୃଦଘାତର ଶିକାର ହୋଇଥିଲେ। ତୁରନ୍ତ ତାଙ୍କୁ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଡାକ୍ତର ବଞ୍ଚାଇବା ଲାଗି ଉଦ୍ୟମ କରିଥିଲେ, ହେଲେ ଶେଷରେ ସେ ଆଖି ବୁଜିଛନ୍ତି। ଆଜି ଏ ଖବର ପାଇବା ପରେ ହସ୍ପିଟାଲ ସମ୍ମୁଖରେ ବହୁ ସଂଖ୍ୟାରେ ପୁନୀତଙ୍କର ପ୍ରଶଂସକ ଏବଂ ଫ୍ୟାନ୍ମାନେ ଭିଡ଼ ଜମାଇଛନ୍ତି। ପୁନୀତ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ବେଶ୍ ଚର୍ଚ୍ଚିତ ଏବଂ ବଡ଼ ଚେହେରା। ଏକାଧାରାରେ ଅଭିନେତା, ନିର୍ଦ୍ଦେଶକ, ସଙ୍ଗୀତଜ୍ଞ, ଗାୟକ ଥିଲେ ପୁନୀତ। ମାତ୍ର 46 ବର୍ଷ ବୟସରେ 50ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ପୁନୀତ। ସାଉଥ ମୁଭି ଇଣ୍ଡଷ୍ଟ୍ରିର ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କର ପରଲୋକ। କନ୍ନଡ଼ ଫିଲ୍ମ ଜଗତର ଲୋକପ୍ରିୟ ଅଭିନେତା ଥିଲେ ପୁନୀତ। ଆଜି ସକାଳୁ ଜିମ୍ରେ ୱାର୍କଆଉଟ୍ କରିବା ବେଳେ ସେ ହୃଦଘାତର ଶିକାର ହୋଇଥିଲେ। ତୁରନ୍ତ ତାଙ୍କୁ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଡାକ୍ତର ବଞ୍ଚାଇବା ଲାଗି ଉଦ୍ୟମ କରିଥିଲେ, ହେଲେ ଶେଷରେ ସେ ଆଖି ବୁଜିଛନ୍ତି। ଆଜି ଏ ଖବର ପାଇବା ପରେ ହସ୍ପିଟାଲ ସମ୍ମୁଖରେ ବହୁ ସଂଖ୍ୟାରେ ପୁନୀତଙ୍କର ପ୍ରଶଂସକ ଏବଂ ଫ୍ୟାନ୍ମାନେ ଭିଡ଼ ଜମାଇଛନ୍ତି। ପୁନୀତ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ବେଶ୍ ଚର୍ଚ୍ଚିତ ଏବଂ ବଡ଼ ଚେହେରା। ଏକାଧାରାରେ ଅଭିନେତା, ନିର୍ଦ୍ଦେଶକ, ସଙ୍ଗୀତଜ୍ଞ, ଗାୟକ ଥିଲେ ପୁନୀତ। ମାତ୍ର 46 ବର୍ଷ ବୟସରେ 50ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ପୁନୀତ।